ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ରେସିପି ନେଇଯାଇଛି, ପଣସ ଚିଲି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପଣସ କଠା ଚିଲି ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଯାଇଛି। ପିଆଜ ଦେଖନ୍ତୁ ବଡ଼ ବଡ଼ ସାଇଜ୍ର କାଟି ନେଇଛି, କ୍ୟାପ୍ସିକମ୍, ତା ସହିତ ଛୋଟ ଛୋଟ ରସୁଣ କଟା ଆଉ ଅଦା କଟା, ତା ସହିତ chilli sauce, soya sauce, tomato sauce। ଭଲ ଭାବରେ ଚୋପା ଛଡ଼େଇକି ତାକୁ ଟିକ ଟିକ କରି କାଟି ନେଇଛି ଆଉ ଧୋଇ ମଧ୍ୟ ଦେଇଛି। ତ ୟାକୁ କ'ଣ କରିବେ ନା ପ୍ରେସରରେ ସିଟି ଦେବେ ତ ସିଝେଇବା ପାଇଁ, ନହେଲେ ପଣସ କଷା ଲାଗିବ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ପକାଇଦେବା, ପାଣି ଦେଇଦେବା, ପ୍ରେସରର ଢାଙ୍କୁଣୀଟା ଦେଇଦେବା, ବାସ୍ ଗ୍ୟାସରେ ଦୁଇଟା ସିଟି ଦେଇଦେବା। ସାରିଲା ପରେ ତାକୁ କ'ଣ କରିବା ନା ବାହାର କରିଦେବା, ତାକୁ ଭଲ ଭାବରେ ଛାଙ୍କିଦେବା। ସେଥିରେ କର୍ଣ୍ଣଫ୍ଲୋର୍, ଆମର ଫୁଡ଼୍ କଲର୍ ଆଉ ଅଦା ରସୁଣ ପେଷ୍ଟ ଦେଇକି କ'ଣ କରିବେ ନା ଭଲ ଭାବରେ ଟିକେ ଗୋଳେଇବେ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସରେ ତେଲ ଗରମ କରିବେ, ପଣସ କଠାକୁ ଛାଣିବେ। ଯେ ପର୍ଯ୍ୟନ୍ତ ଲାଲ ଲାଲ ହେଇ ଆସିନି ତାକୁ ସେ ପର୍ଯ୍ୟନ୍ତ ଗ୍ୟାସକୁ କ'ଣ କରିବେ ନା ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ଏପଟ ସେପଟ କରିବେ। ମୁଁ ଯେମିତି କରୁଛି ଆପଣମାନେ ବି ଠିକ୍ ସେହିପରି କରିବେ। ଆପଣଙ୍କର ଚିଲି ପଣସ ବହୁତ ଟେଷ୍ଟି ହେବ। ତାପରେ ସବୁ ଛାଣି ହେଇଗଲା। ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏବେ ଗ୍ୟାସରେ କଢ଼େଇକି ଗରମ କଲି। ଗରମ ହୋଇଯାଇଛି। ଏବେ ଆମେ ଯେଉଁ ଟିକ ଟିକ କରି କାଟିଥିଲା ଅଦାକୁ ତାକୁ ପକାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବା। 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ଆମର ଯେଉଁ ଟିକ ଟିକ କରି କାଟିଥିଲା ରସୁଣ ତାକୁ ମଧ୍ୟ ପକାଇଦେବା। ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମଧ୍ୟ ଏପଟ ସେପଟ କରିବା। କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେବା। ଭଲ ଭାବରେ ଘାଣ୍ଟିବା। ହଳଦୀ ଗୋଟେ ଚାମଚ ପକାଇଦେବା। ଭଲ ଭାବରେ ଏପଟ ସେପଟ କରିବା। ଏବେ ପିଆଜ ପକାଇଦେବା। ପିଆଜକୁ ପକାଇ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଏବେ ଆମେ ଟମାଟୋ ସସ୍, ଚିଲି ସସ୍କୁ ପକାଇଦେବା। ଭଲ ଭାବରେ ଘାଣ୍ଟିବା। ତା ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବେ। ଭଲ ଭାବରେ ଘାଣ୍ଟି ସାରିଲା ପରେ ଏବେ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇପାରିବେ ଆଉ ତା ସହିତ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଆପଣଙ୍କ ମସଲା ଯଦି ଲାଗିଯାଉଛି ତାହେଲେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ସୋୟା ସସ୍ ଆଡ଼୍ କରିବେ। ଭଲ ଭାବରେ ଘାଣ୍ଟିବେ। 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍, ସେଥିରେ କ'ଣ କରିବେ ନା ଅଳ୍ପ କିଛି ପାଣି ଦେଇଦେବେ, ଭଲ ଭାବରେ ଗୋଳେଇ ଦେବେ। ଏବେ ସେଇ ପାଣିକି ଦେବେ। ମିଶା ପାଣିକି ଏକାଥରକେ ଢାଳି ଦେବେନି, ଅଳ୍ପ ଟିକେ ଟିକେ କରିକି ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଛାଣିଥିଲେ।
ଯେଉଁ ପଣସ କଠା, ତାକୁ ଏବେ ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। କ'ଣ କରିବେ ନା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ। ତାପରେ କ'ଣ କରିବେ ନା ଗ୍ୟାସକୁ ଅଫ୍ କରିଦେବେ। ଏଥର ଆପଣଙ୍କର ରେଡ଼ି ହେଇଗଲା ପଣସ କଠା ଚିଲୀ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଉ ତା ସହିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି ଏବଂ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।